ବ୍ରାଉନସୁଗାର କାରବାରର ହବ୍ ପାଲଟିଛି ଜଳେଶ୍ୱର। ପୁଣି 26 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଦୁଇ ବ୍ରାଉନସୁଗାର ବେପାରୀ ଗିରଫ। ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସ ଚଢ଼ାଉ କରି 260 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏଥିସହିତ ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳର ଯୁବକ ସହିତ ରାଜପୁର ଅଞ୍ଚଳର ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 31,250 ଟଙ୍କା ସହିତ ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଗତକାଲି ପାଖାପାଖି 3ଟାରୁ 4ଟା ଭିତରେ ଆମର ରାଜପୁର ଏରିଆରୁ ଜଳେଶ୍ୱର ଥାନା ଅଣ୍ଡରରେ ଆମେ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ବ୍ରାଉନ୍ ସୁଗରର ଡିଲିଂ କରୁଥିଲେ। ତାଙ୍କ ପାଖରୁ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ 260 ଗ୍ରାମ୍ସର ବ୍ରାଉନ୍ ସୁଗର ଆମେ ଜବତ କରିଛୁ, ଆଉ ₹31,250 cash ମଧ୍ୟ ଜବତ ହେଇଛି। ତାଙ୍କର 2ଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ଏଥିରେ ଜବତ ହେଇଛି।